ସାବିତ୍ରୀ ବ୍ରତ ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ପୁରାଣ ଶାସ୍ତ୍ର ଅନୁସାରେ ମହାସତୀ ସାବିତ୍ରୀ ନିଜ ମୃତ ସ୍ୱାମୀଙ୍କୁ ଏହି ବ୍ରତ ଉପାସନା କରି ଯମରାଜଙ୍କ ନିକଟରୁ ଜୀବିତ କରି ଫେରାଇ ଆଣିଥିଲେ। ପୁରାଣର ସେହି ସ୍ମୃତିକୁ ବଜାୟ ରଖିବା ପାଇଁ ଭାରତବର୍ଷରେ ଏହି ସାବିତ୍ରୀ ବ୍ରତକୁ ପାଳନ କରାଯାଇଥାଏ। ଭଦ୍ରକ ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ ଅଣ୍ଡରାଇ ପଞ୍ଚାୟତର ଶିବ ମନ୍ଦିରରେ ମହିଳାମାନଙ୍କ ଦ୍ୱାରା ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ସ୍ୱାମୀ ହେଉଛନ୍ତି ଈଶ୍ୱର, ତାଙ୍କ ଆଶିଷରୁ ସ୍ତ୍ରୀ ଧନ୍ୟ ହୋଇଥାଏ ବୋଲି ମହିଳାମାନଙ୍କ ମତ।
ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅର୍ଚ୍ଚନା ବାରିକ।
ମା, କୁହନ୍ତୁ, ଆଜି ଆପଣ ଯେଉଁ ଉପବାସ କରିଛନ୍ତି ସାବିତ୍ରୀ ବ୍ରତ, ଓଡ଼ିଆ ଜାତିର ଏକ ମହାନ ପର୍ବ। ଆଜି ସମସ୍ତ ମା ମାନେ ଆଜି ମଠ ମନ୍ଦିରରେ ଚଳଚଞ୍ଚଳ, ଆପଣ ମଧ୍ୟ ସେଇଥିରୁ ଜଣେ। ଏଇ ଯେଉଁ ବ୍ରତ କରିବାର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହି ବ୍ରତ ପ୍ରତ୍ୟେକ ସଧବା ନାରୀ କରିଥାନ୍ତି ଆଉ ପ୍ରତ୍ୟେକ ବିବାହିତ ନାରୀମାନେ କରିଥାନ୍ତି। ଏହି ବ୍ରତ ନିଜ ସ୍ୱାମୀର ମଙ୍ଗଳ ପାଇଁ ହୋଇଥାଏ। ଏହି ବ୍ରତ ଆମର ସାବିତ୍ରୀ ମା କରିଥିଲେ ସତ୍ୟବାନଙ୍କ ପାଇଁ। ଏହି ବ୍ରତ କରିକି ତାଙ୍କ ସ୍ୱାମୀଙ୍କୁ ସେ ରକ୍ଷା କରିଥିଲେ ଯମଦେବତାଙ୍କ ପାଖରୁ।
ମୁଖ୍ୟ କଥା, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଟିକେ ଅଡ଼ୁଆ ଲାଗିଲେ ମଧ୍ୟ ସତ କଥା କହିବେ ଯେ ସ୍ୱାମୀଙ୍କ ସାଙ୍ଗରେ ଆପଣ କେବେ ଝଗଡ଼ା କରନ୍ତିନି?
ହଁ, ଝଗଡ଼ା ତ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ଝଗଡ଼ା କହିଲେ ହେବନି, ସେଟା ଅଭିମାନ ମନାନ୍ତର କହିଲେ ହେବ।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଆପଣ। ସେଇଟା ଅଭିମାନ, ମାନ ଅଭିମାନ।
ମାନ ଅଭିମାନ କହିଲେ ହେବ, ଝଗଡ଼ା ହୁଏନି।
ସାଧାରଣତଃ ନାରୀମାନେ ସ୍ୱାମୀଙ୍କ ନିକଟରେ ସବୁ ପ୍ରକାର ଅଭିମାନ ମାନ କରନ୍ତି।
ନିଜ ଲୋକଙ୍କ ଭିତରେ ଅଭିମାନଟି ହିଁ ରୁହେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପୂଜା ସରିଲେ? ପୂଜା କଲେଣି?
ଏଇ ହଉଛି ଆମର।
ପୂଜା ଚାଲିଛି ଆଜ୍ଞା।
ପୂଜା ଚାଲିଛି।
ଆଜି ଭଳି ଏକ ପବିତ୍ର ଦିନରେ ଏଇ ଯେଉଁ ବ୍ରତ ଆପଣ ରଖିଛନ୍ତି, ଏ ବ୍ରତ ରଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର କୁହନ୍ତୁ ମା।
ଏ ମୋ ପାଗଳି କହିବେ।
ଆଚ୍ଛା, ଧନ୍ୟବାଦ ଆଜ୍ଞା। ଆଜ୍ଞା କୁହନ୍ତୁ ଆଜ୍ଞା, ଆପଣଙ୍କ ଯେଉଁ ବ୍ରତ ରଖିଛନ୍ତି, ଆପଣଙ୍କ ନାଁ କ'ଣ କହିଲେ ମା?
ତିଳୋତ୍ତମା ଜେନା।
ଆଚ୍ଛା, ଏଇ ଯେଉଁ ବ୍ରତ ଆପଣ ଆଜି ରଖିଛନ୍ତି, ଏ ବ୍ରତ ରଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସ୍ୱାମୀମାନଙ୍କ ପାଇଁ ଦୀର୍ଘ ଆୟୁଷ ମାଗିବୁ ଠାକୁରଙ୍କ ପାଖରେ।
ଆଚ୍ଛା, ଆଉ ଆଜି ଏଇ ଯେଉଁ ବ୍ରତ ସ୍ୱାମୀଙ୍କ ପାଇଁ ରଖିଛନ୍ତି, ପତି ପଦେ ମିଳେ ପୁଣ୍ୟରେ ସକଳ ତୀର୍ଥଧାମ, ଏଇ ଯେଉଁ ସ୍ୱାମୀଙ୍କ ପାଇଁ ଯେଉଁ ଦୀର୍ଘ ପୂଜା କରିବା ପାଇଁ କିମ୍ବା ଆୟୁଷ ବଢ଼ିବା ପାଇଁ ଏଇ ଯେଉଁ ଆପଣ ପୂଜା ଆଜି କରିଛନ୍ତି, ନିଢାଳ ଉପାସ ବ୍ରତ କରିକି ଯେଉଁ କହୁଛନ୍ତି, ଆଜି ଆପଣଙ୍କର ଆଜି ଏଇ ପ୍ରଭୁଙ୍କ ନିକଟରେ କ'ଣ ଦାବି ରଖିବେ, କ'ଣ ଅନୁରୋଧ କରିବେ ପ୍ରଭୁଙ୍କୁ?
ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ମୋ ସ୍ୱାମୀଙ୍କୁ ଆୟୁଷ ଦିଅନ୍ତୁ ଆଉ ଭଲରେ ରୁହନ୍ତୁ, ଭଲ ରୁହନ୍ତୁ।
ଆଉ ନିଜ ପରିବାର ପାଇଁ କିଛି?
ହଁ, ସମସ୍ତଙ୍କ ପରିବାର ମୋର ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା କରିବି।
ଧନ୍ୟବାଦ ଆଜ୍ଞା।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।